ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ଜୁନ ମାସ 6 ତାରିଖ ଗୁରୁବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ବୃଷ ମାସ 24 ଦିନ, ଜ୍ୟେଷ୍ଠ ମାସ 16 ଦିନ ଏବଂ ଜୁନ ମାସ 6 ତାରିଖ ଗୁରୁବାର ଦିନ। ଆଜିର ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 5 ଘଣ୍ଟା 8 ମିନିଟ୍ 11 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 6 ଘଣ୍ଟା 22 ମିନିଟ୍ 29 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ଅମାବାସ୍ୟା ସନ୍ଧ୍ୟା 6 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ରୋହିଣୀ ନକ୍ଷତ୍ର ରାତ୍ରି 8 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ବୃଷଚନ୍ଦ୍ର 60 ଦଣ୍ଡ ଓହରାତ୍ର ରହିବ। ଆଜିର ପର୍ବପର୍ବାଣୀରେ ରହିଅଛି ଜ୍ୟେଷ୍ଠ ଅମାବାସ୍ୟା ବା ସାବିତ୍ରୀ ଅମାବାସ୍ୟା ପର୍ବ ପାଳନ କରାଯିବ। ଆଜିର ଘାତବାର ତୁଳା ଓ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ରହୁଅଛି। ତେଣୁ ତୁଳା ଓ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ଆବଶ୍ୟକ ଅଟେ। ଆଜିର ଯୋଗିନୀ ଐଶାନ୍ୟ କୋଣରେ ସନ୍ଧ୍ୟା 6 ଘଣ୍ଟା 7 ମିନିଟ୍ ଗତେ ପୂର୍ବ ଦିଗରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ଦିବା 1 ଘଣ୍ଟା 26 ମିନିଟ୍ ଠାରୁ ଦିବା 3 ଘଣ୍ଟା 5 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଘାତଚନ୍ଦ୍ର ବିଛା ରାଶିର ପୁରୁଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଅଛି। ତେଣୁ ବିଛା ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ଆବଶ୍ୟକ ଅଟେ। ଆଜିର ନିଷିଦ୍ଧ ଖାଦ୍ୟ ମାଛ ମାଂସ ଖାଆନ୍ତୁ ନାହିଁ। ମାଛ ମାଂସ ଖାଇବା ଦ୍ୱାରା ଶରୀରରେ ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହୋଇଥାଏ। ଆଜିର ଅମୃତବେଳା ପ୍ରାତଃ 6 ଘଣ୍ଟା 55 ମିନିଟ୍ ମଧ୍ୟରେ ଦିବା 9 ଘଣ୍ଟା 34 ମିନିଟ୍ ଗତେ ଦିବା 11 ଘଣ୍ଟା 20 ମିନିଟ୍ ମଧ୍ୟରେ ଆଜିର ଅମୃତବେଳା ରହୁଅଛି। ତେଣୁ ଯେକୌଣସି ଶୁଭ କାର୍ଯ୍ୟ କରିବାର ଥିଲେ ଏହି ଅମୃତବେଳା ସମୟ ମଧ୍ୟରେ କରିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁ ବ୍ୟକ୍ତିମାନଙ୍କର ମେଷ ରାଶି ଅଟେ ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। କୌଣସି ଏକ ଶୁଭ ଖବର ପ୍ରାପ୍ତ ହେବ, ଯାହାଦ୍ୱାରା ମନ ଆନନ୍ଦ ରହିବ। ଯେଉଁମାନଙ୍କର ଜବ୍ ରିଲେଟେଡ଼୍ କୌଣସି ରେଜଲ୍ଟ ଆସିବାର ଥିଲା ସେହି ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ଯେଉଁମାନେ ଚାକିରି କରୁଛନ୍ତି ଏବଂ ପ୍ରମୋସନ୍ ହେବାର ଥିଲା ସେହି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ଦେଖାଦେବ। ବ୍ୟବସାୟରେ ଉନ୍ନତି କରିବେ, ବ୍ୟବସାୟରୁ ଲାଭାନ୍ୱିତ ରହିବେ, ଅର୍ଥ ପ୍ରାପ୍ତ ହେବ, ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ପାଇବ, ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ଘରେ ଯଦି କୌଣସି ମାଙ୍ଗଳିକ କାର୍ଯ୍ୟ କରିବାର ଥାଏ ତେବେ ଦିନଟି ଭଲ ରହୁଅଛି। ପରିବାର ମଧ୍ୟରେ ଯଦି କୌଣସି ସନ୍ତାନ ସନ୍ତତି ହେବାର ସୁଯୋଗ ଥାଏ ତେବେ ସେହି ସବୁ ଠାରୁ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି ବା ଯେଉଁମାନଙ୍କର ବୃଷ ରାଶି ଅଟେ ସେହି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ସଫଳତା ପ୍ରାପ୍ତ ହେବ, ବ୍ୟବସାୟରେ ଉନ୍ନତି କରିବେ। ଯେଉଁମାନେ ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ଯେଉଁମାନେ ଜବ୍ ସମ୍ବନ୍ଧିତ କାର୍ଯ୍ୟର ଆଶା ରଖୁଛନ୍ତି ସେହିମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ରହୁଅଛି। ଏହା ସହିତ ଯେଉଁମାନେ ବ୍ୟବସାୟ କରୁଛନ୍ତି ବ୍ୟବସାୟରୁ ଉନ୍ନତି କରିବେ। ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ ଦିନଟି ଭଲ ରହୁଅଛି। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ, ସମାଜରେ ପ୍ରତିଷ୍ଠିତ ହେବେ, ମାନ ସମ୍ମାନ ବୃଦ୍ଧି ପାଇବ।
ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁ ବ୍ୟକ୍ତିମାନଙ୍କର ମିଥୁନ ରାଶି ଅଟେ, ସେହିମାନଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ଅଶାନ୍ତି ଅସନ୍ତୋଷ ଲାଗି ରହିବ। ପାରିବାରିକ ଦୁଃଖ କ୍ଲେଶ ଦେଖାଦେବ। ସମାଜରେ ଅଶାନ୍ତି ହେବା ଯୋଗୁଁ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ପରିବାର ମଧ୍ୟରେ ଛୋଟ ଛୋଟ କଥାକୁ ନେଇ କଳହ ଝାମେଲା ଝାଣ୍ଟି ଦେଖାଦେବ। ଶତ୍ରୁ ଭୟ ଲାଗି ରହିବ। ଯେଉଁମାନଙ୍କର କୋର୍ଟ କଚେରୀ ସମ୍ବନ୍ଧିତ କାର୍ଯ୍ୟ ଚାଲୁଥାଏ, ଆଜି ତାହା ଆପଣଙ୍କ ବିପକ୍ଷରେ ଯିବ। ତେଣୁ ମିଥୁନ ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ବିଶେଷ ଭାବରେ ଯେଉଁମାନେ ଜବ୍ ସମ୍ବନ୍ଧିତ ଆଶା ରଖୁଛନ୍ତି ବା ଯେଉଁମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ କରିଛନ୍ତି, ଆପ୍ଲାଏ କରିଛନ୍ତି କିମ୍ବା ଜବ୍ର ରିଜଲ୍ଟ ଆସିବାର ଅଛି, ସେହି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ଏହା ସହିତ ଯେଉଁମାନେ ଜବ୍ କରୁଛନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ରହୁଅଛି। ଆପଣଙ୍କ ପ୍ରମୋସନ୍ ହେବାର ସମ୍ଭାବନା ରହୁଅଛି। ଯଦି ଆପଣଙ୍କ ପ୍ରମୋସନ୍ କାର୍ଯ୍ୟରେ କୌଣସି ବାଧାବିଘ୍ନ ଉତ୍ପନ୍ନ ହେଉଥିଲା, ତାହା ଦୂର ହେବ ଏବଂ ଆଜି ଆପଣଙ୍କୁ ପ୍ରମୋସନ୍ ପ୍ରାପ୍ତ ହେବ, ପଦୋନ୍ନତି ଦେଖାଦେବ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ଶୁଭ ଖବର ପ୍ରାପ୍ତ ହେବ। ଆନନ୍ଦ ଉଲ୍ଲାସରେ ସମୟକୁ ଅତିବାହିତ କରିବେ। ନିଜ ସାଙ୍ଗସାଥି ବନ୍ଧୁ ବାନ୍ଧବମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଖୁସି ରହିବେ। ଆୟ ଉତ୍ତମ ହେବ। ଆୟରେ ଉନ୍ନତି ବା ଅଭିବୃଦ୍ଧି ଦେଖାଦେବ। ଦିନଟି ଆପଣଙ୍କ ପାଇଁ ବହୁତ ଭଲ ବା ଶୁଭ ରହୁଅଛି। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ଅର୍ଥଗତ ସମସ୍ୟା ଯାହା ଲାଗି ରହୁଥିଲା, ତାହା ଦୂର ହେବ। ପୂର୍ବରୁ ଫସି ରହିଥିବା ପଇସା ଆଜି ଆପଣଙ୍କୁ ପ୍ରାପ୍ତ ହେବ। ପଇସା ପତ୍ର ସମ୍ବନ୍ଧିତ ଯେକୌଣସି କାରବାର କରିବା ଦ୍ୱାରା ଆଜି ଆପଣ ଲାଭାନ୍ୱିତ ରହିବେ। ଯେଉଁମାନେ ଷ୍ଟକ୍ ମାର୍କେଟ, ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରୁଛନ୍ତି ବା ଏହିସବୁ ସ୍ଥାନରୁ ଅର୍ଥ ପ୍ରାପ୍ତ ହେବାର ଥିଲା, ସେହି ବନ୍ଧୁମାନଙ୍କ ପାଇଁ ଦିନଟି ଭଲ ଦେଖାଯାଉଅଛି। ପୂର୍ବରୁ ଲାଗି ରହିଥିବା ଅର୍ଥଗତ ସମସ୍ୟାର ସମାଧାନ ହେବ। ଆୟର ନୂତନ ପନ୍ଥା ସୃଷ୍ଟି ହେବ। ବ୍ୟବସାୟରେ ଉନ୍ନତି କରିବେ। ଆର୍ଥିକ ସମସ୍ୟାର ସମାଧାନ ହେବ। ଏଥର ଆସନ୍ତୁ ଜାଣିବା ତୁଲା ରାଶିର। ଯେଉଁମାନଙ୍କର ତୁଲା ରାଶି ଅଟେ, ସେହିମାନଙ୍କ ପାଇଁ ଦିନଟି ଭଲ ଦେଖାଯାଉନାହିଁ। ବିଭିନ୍ନ ପ୍ରକାର ବାଦ ବିବାଦ ଦେଖାଦେବ, କଳହ ଦେଖାଦେବ, ଝାମେଲା ଝାଣ୍ଟି ଦେଖାଦେବ। ବିଭିନ୍ନ ଦିଗରୁ ବିପଦ ପଡ଼ିବାର ସମ୍ଭାବନା ରହୁଅଛି। ଦୈବିକ ଦୁର୍ଘଟଣା, ଯାନବାହନ ସମ୍ବନ୍ଧିତ ଦୁର୍ଘଟଣା, ଶତ୍ରୁ ଭୟ ବା ଶତ୍ରୁମାନଙ୍କ ଦ୍ୱାରା ଅନେକ ଦୁର୍ଘଟଣା ହେବାର ସମ୍ଭାବନା ରହୁଅଛି। ତେଣୁ ତୁଲା ରାଶିର ବ୍ୟକ୍ତିମାନେ ଆଜି ଶତ୍ରୁ ଭୟଠାରୁ ଦୂରେଇ ରହିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନଙ୍କର ବିଛା ରାଶି ଅଟେ, ସେହି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ପ୍ରୀତି ଲାଭ ଯୋଗ ରହୁଥିବାରୁ ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ। ଉଭୟ ପତି ପତ୍ନୀମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ସନ୍ତାନ ସନ୍ତତିମାନଙ୍କୁ ନେଇ ଲାଗି ରହୁଥିବା ଚିନ୍ତା ଦୂର ହେବ। ନିଜ ବନ୍ଧୁ ପ୍ରିୟଜନମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ଯେଉଁମାନେ ନୂତନ ବନ୍ଧୁ ସ୍ଥାପନ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ଏହା ସହିତ ଯେଉଁମାନେ ପ୍ରେମ କରୁଛନ୍ତି, ପ୍ରେମରେ ସଫଳତା ଲାଭ କରିବେ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନଙ୍କର ଧନୁ ରାଶି ଅଟେ, ସେହି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ନିଜର ସନ୍ତାନ ସନ୍ତତିମାନଙ୍କୁ ନେଇ ଆଜି ସୁଖ ପ୍ରାପ୍ତ ହେବ। ସନ୍ତାନମାନଙ୍କୁ ନେଇ ଗର୍ବିତ ଅନୁଭବ କରିବେ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ପରିବାର ମଧ୍ୟରେ ସୁଖ ଶାନ୍ତି ବୃଦ୍ଧି ପାଇବା ଯୋଗୁଁ ଆନନ୍ଦ ଉଲ୍ଲାସରେ ସମୟକୁ ଅତିବାହିତ କରିବେ। ପାରିବାରିକ ସୁଖ ପ୍ରାପ୍ତ ହେବ। ବ୍ୟବସାୟରେ ଉନ୍ନତି କରିବେ। ସମାଜରେ ପ୍ରତିଷ୍ଠିତ ହେବେ। ନିଜ ପ୍ରିୟଜନମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ନିଜ ବନ୍ଧୁ ବାନ୍ଧବମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନଙ୍କର ମକର ରାଶି ଅଟେ, ସେହି ବ୍ୟକ୍ତିମାନଙ୍କ ପାଇଁ ଦିନଟି ସେତେ ଭଲ ଦେଖାଯାଉ ନାହିଁ। ବିଶେଷ ଭାବରେ ପାରିବାରିକ କଷ୍ଟ ଦେଖାଦେବ। ପରିବାର ମଧ୍ୟରେ ଅନେକ ଅଶାନ୍ତି ଅସନ୍ତୋଷ ସୃଷ୍ଟି ହେବ। ମାନସିକ ଦୁଶ୍ଚିନ୍ତା ଲାଗି ରହିବ। ନିଜ ସନ୍ତାନ ସନ୍ତତିମାନଙ୍କୁ ନେଇ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍ପନ୍ନ ହେବ। ବିଶେଷ ଭାବରେ ପୁତ୍ର କଷ୍ଟ ରହିବ। ନିଜର ପୁତ୍ରମାନଙ୍କୁ ନେଇ ଚିନ୍ତିତ ରହିବେ ବା ଶାରୀରିକ କଷ୍ଟ ଅନୁଭବ କରିବେ। ଏହା ସହିତ ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ସଫଳତା ଲାଭ କରିବେ। ଆୟ ମଧ୍ୟମ ଧରଣର ରହିବ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନଙ୍କର କୁମ୍ଭ ରାଶି ଅଟେ, ସେହି ବ୍ୟକ୍ତିମାନଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ମାନସିକ ଦୁଶ୍ଚିନ୍ତା ଲାଗି ରହିବ। ଅଯଥାରେ ଚିନ୍ତିତ ରହିବେ। କଳହ ଝାମେଲା ଝାଣ୍ଟି ଦେଖାଦେବ। ଶତ୍ରୁ ଭୟ ଲାଗି ରହିବ। ଯେଉଁମାନଙ୍କର କୋର୍ଟ କଚେରୀ ସମ୍ବନ୍ଧିତ କାର୍ଯ୍ୟ ଲାଗି ରହୁଥାଏ ବା ପୂର୍ବରୁ ଥିଲା, ସେହି କୋର୍ଟ କଚେରୀ ସମ୍ବନ୍ଧିତ କାର୍ଯ୍ୟରୁ ଆଜି ଆପଣଙ୍କୁ ବିଫଳତା ପ୍ରାପ୍ତ ହେବ ବା କେସ୍ଟି ଆପଣଙ୍କ ବିପକ୍ଷରେ ଯିବ, ଯାହାଫଳରେ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବା ସହିତ ଶତ୍ରୁ ଭୟ ଦେଖାଦେବ। ପରିବାର ମଧ୍ୟରେ ଅଶାନ୍ତି ଅସନ୍ତୋଷ ସୃଷ୍ଟି ହେବ। କଳହ ଝାମେଲା ଝାଣ୍ଟି ପାଇବେ। ମାନ ସମ୍ମାନ କ୍ଷୟ ହେବ। ଅପମାନିତ ହେବେ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁ ବ୍ୟକ୍ତିମାନଙ୍କର ମୀନ ରାଶି ଅଟେ, ସେହି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ଅଯଥା ଚିନ୍ତାରୁ ଆଜି ଆପଣଙ୍କୁ ଦୂର ହେବ। ଅଯଥାରେ ମାନ ସମ୍ମାନ ଯାହା କ୍ଷୟ ହେବାର ଥିଲା, ସେହି ସବୁ ଦୂର ହେବ ଏବଂ ନିଜର ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ପାଇବ। ପୂର୍ବରୁ ଲାଗି ରହିଥିବା ସମସ୍ୟା ଗୁଡ଼ିକର ସମାଧାନ ହେବ। ଅର୍ଥଗତ ସମସ୍ୟା ଦୂର ହେବ। ବ୍ୟବସାୟରେ ଲାଗି ରହୁଥିବା ସମସ୍ୟା ଗୁଡ଼ିକର ସମାଧାନ ହେବ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଜୁନ ମାସ 6 ତାରିଖ ଗୁରୁବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।